ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ ଗୀତା ପାଠ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ଭଗବତ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 25 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 26 ନମ୍ବର ଶ୍ଳୋକ ଠାରୁ ପାଠ କରିବା ଭକ୍ତବନ୍ଧୁ। ତାହେଲେ ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି ନକରି ସେ ଭଗବାନ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗ 26 27 ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁର୍ମହର୍ଷି। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି, ତେଣୁ ଏ କଥା ଜାଣି ଶୋକ ତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ, ତେଣୁ ତୁ ଶୋକ ତ୍ୟାଗ କର। ତୁମେ ତ ଜାଣିଲ ଯେ ଏ ସ୍ଥୂଳ ଘଟର କେବଳ ବିନାଶ ଘଟୁଛି। ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଆଜି କହୁଛନ୍ତି ସଖା ଅର୍ଜୁନଙ୍କୁ, ହେ ମୋର ପ୍ରିୟ ସଖା ଅର୍ଜୁନ, ତୁମକୁ ତ ମୁଁ କହିଲି ଆତ୍ମାର ବିନାଶ ନାହିଁ, ଆତ୍ମାର ଆଦି ନାହିଁ କି ଅନ୍ତ ନାହିଁ, ସମୁଦ୍ରର ଯେପରି ଆଦି ନାହିଁ କି ଅନ୍ତ ନାହିଁ, ଠିକ୍ ସେହିପରି ଏ ଆତ୍ମାର ଗତି, ଏ ଆତ୍ମା ଯେମିତି ଆମେ ବସ୍ତ୍ର ପରିଧାନ କରୁଛେ, ବସ୍ତ୍ର ପୁରୁଣା ହେଲା ପରେ, ଛିଣ୍ଡିଗଲା ପରେ, ଚିରିଗଲା ପରେ ତାକୁ ଆମେ କ'ଣ କରୁଛେ ନା ଫୋପାଡ଼ି ଦଉଛେ, ତା କଥା ଆମେ ଆଉ ମନେ ପକାଉନାହେଁ। ଏମିତି କେତେ କେତେ ବସ୍ତ୍ର ଏ ଦେହରେ ଗଲଣି ଭକ୍ତବନ୍ଧୁ, ଚିରିଗଲା, ଛିଣ୍ଡିଗଲା, ଖଣ୍ଡିଆ କନା ହେଇଗଲା, ତାପରେ ତାକୁ ଆମେ ଫୋପାଡ଼ି ଦେଉଛେ। ପୁଣି ଆମେ ନୂଆ କପଡ଼ା କିଣିକି ଆଣିକି ପିନ୍ଧୁଛେ, ଭଲ ଚକଚକିଆ ଯାକ ଜମକର କପଡ଼ା ଆମେ ପିନ୍ଧୁଛେ। ଭକ୍ତବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ଅର୍ଜୁନ, ଆତ୍ମାର ଗତି ପରା ସେମିତି। ଯେତେବେଳେ ଘଟ ପୁରୁଣା ହେଇଯାଏ, ଆତ୍ମା ଯେତେବେଳେ ମନେ କରେ ଏ ଘଟ ଚିରିଗଲା, ଛିଣ୍ଡିଗଲା, ପୁରୁଣା ହେଇଗଲା, ଜରା ବ୍ୟାଧି ଯେତେବେଳେ ଆମକୁ ଆସିଯାଉଛି, ଆତ୍ମା ସେତେବେଳେ ଭାବୁଛି ଏ ଘଟ ମୋ ପାଇଁ ପୁରୁଣା ହେଇଗଲା। ଠିକ୍ ସେତିକି ବେଳେ ଆମେ ଯେମିତି ଛିଣ୍ଡା କପଡ଼ାକୁ ପରିବର୍ତ୍ତନ କରୁ, ତା ବଦଳରେ ନୂଆ କପଡ଼ା ଆଣି ପରିଧାନ କରୁ, ଅନୁରୂପ ଭାବରେ ଆତ୍ମା କ'ଣ କରୁଛି ନା ଏ ଜରା ବା ରୋଗଗ୍ରସ୍ତ ଶରୀରକୁ ତ୍ୟାଗ କରି ଏ ପୁରୁଣା ଘଟକୁ, ଚିରା ଲୁଗା ସ୍ୱରୂପ ଘଟକୁ ପରିତ୍ୟାଗ କରି ପୁଣି ଗୋଟିଏ ନୂଆ ଘଟର ଅନୁସନ୍ଧାନରେ ବାହାରି ଯାଉଛି ଏବଂ ନୂଆ ଘଟରେ ଯାଇ ପ୍ରବେଶ କରୁଛି। ତେଣୁ ଭବ ସଂସାରରେ ପ୍ରାଣୀ ଜାତ ହୁଏ। ଭଗବାନ କହିଲେ, ରେ ଅର୍ଜୁନ, ଜନ୍ମ ମୃତ୍ୟୁ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟଂ ସେ ମା ମନ୍ୟସ୍ୟ ମୃତଂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ, ତେଣୁ ତୁ ଶୋକ ତ୍ୟାଗ କର। ଯଦି ବା ଆତ୍ମା ନିତ୍ୟ ଜାତ ହୋଇଣ ନିତ୍ୟ ହୁଏ ମୃତ, ଏହା ତୁ ଜାଣ ବୀରବର, ଏ ଯାହା ଶୋକ କର ଦୂର। ଆତ୍ମା ଏ ଘଟରୁ ଗଲା, ପୁଣି ଆଉ ଗୋଟେ ଘଟରେ ପଶିଗଲା, ପୁଣି ସେଠି ଜୀବନ ଧାରଣ, ସେ ଘଟକୁ ପୁଣି ଚଳଚଞ୍ଚଳ କରିଲା ଏ ଆତ୍ମା। ଆତ୍ମାର ବିନାଶ ନାହିଁ, ଏ ଶରୀରର ବିନାଶ ଘଟୁଛି। ତେଣୁ ହେ ଅର୍ଜୁନ, ତୁମେ କାହିଁକି ଶୋକ କରୁଛ? ତୁମେ ଶୋକ ପରିତ୍ୟାଗ କର। ଯଦି ବା ଆତ୍ମା ନିତ୍ୟ ଜାତ ହୋଇଣ ନିତ୍ୟ ହୁଏ ମୃତ, ଏହା ତୁ ଜାଣ ବୀରବର, ଏ ଯାହା ଶୋକ କର ଦୂର। ଏ ଭାବେ ପ୍ରାଣୀ ଜନ୍ମ ହୋଇ ମୃତ୍ୟୁ ତା ନିଶ୍ଚୟ ଅଟଇ। ଏ ମୃତ ପ୍ରାଣୀର ପୁନଃଜାତ ଏକତା ଅଟଇ ନିଶ୍ଚିତ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି। ହେ ବୀର, ହେ ସଖା ଅର୍ଜୁନ, ତୁମେ ଶୋକ ତ୍ୟାଗ କର, ଶୋକ ତ୍ୟାଗ କର, ଶୋକ ତ୍ୟାଗ କର। ମଣିଷ ଜନ୍ମ ହୁଏ, ପୁଣି ମୃତ୍ୟୁ ହୁଏ, ପୁଣି ମୃତ୍ୟୁ ହୁଏ, ପୁଣି ଜନ୍ମ ହୁଏ। ଜନ୍ମ ମରଣ ଚକ୍ରରେ ଏ ମଣିଷ ପଡ଼େ, ପୁଣି ମରେ, ପୁଣି ଜନ୍ମ ହୋଇ ପୁଣି ଧରାକୁ ଆସେ, ପୁଣି ଜନ୍ମ ହୁଏ, ପୁଣି ମରେ। ତେଣୁ ଜନ୍ମ ମୃତ୍ୟୁର ଚକ୍ରରେ ଏ ଆତ୍ମା ସେ ଘଟରୁ ବାହାରିଯାଏ, ପୁଣି ଆସି ଆଉ ଏକ ନୂଆ ଘଟରେ ବସିଯାଏ। ତେଣୁ ଆତ୍ମାର ତ ମୃତ୍ୟୁ ନାହିଁ ଅର୍ଜୁନ, ଆତ୍ମା ତ ଅବିନାଶୀ। ତେଣୁ ତୁମେ କାହିଁକି ଶୋକ କରୁଛ, କାହିଁକି ଦୁଃଖ କରୁଛ, କାହିଁକି ଭାଙ୍ଗି ପଡ଼ୁଛ? ତାପରେ ଭକ୍ତବନ୍ଧୁ 28 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ଏ ଦେହ ପଞ୍ଚଭୂତରୁ ଜାତ ବୋଲି ଭକ୍ତବନ୍ଧୁ ଆମେ ସମସ୍ତେ ଜାଣିଛେ। ସେ ପଞ୍ଚଭୂତ କିଏ କିଏ ନା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତି କହିଲେ ପୃଥିବୀ, ଆପ କହିଲେ ଜଳ, ତେଜ କହିଲେ ଅଗ୍ନି ବା ତାପ, ମରୁତ କହିଲେ ବାୟୁ ବା ପବନ, ବ୍ୟୋମ କହିଲେ ଆକାଶ। ଏଇ ପାଞ୍ଚଭୂତରୁ ଏ ଶରୀର ସୃଷ୍ଟି ହେଇଛି ଭକ୍ତବନ୍ଧୁ। ଆମେ ଯେତେବେଳେ ମରିବା, ଏ ଘଟରୁ ଯେତେବେଳେ ପ୍ରାଣପକ୍ଷୀ ଉଡ଼ିଯିବ, ସେତେବେଳେ ଏ ଘଟ ଜଡ଼ ପାଲଟିଯିବ। ସେତେବେଳେ ଆତ୍ମୀୟ ସ୍ୱଜନମାନେ କ'ଣ କରିବେ ନା ଏ ଘଟକୁ ନେଇ ପୋତି ଦେବେ କିମ୍ବା ପୋଡ଼ିଦେବେ ବା ଦାହ କରିଦେବେ। ତାପରେ ଯେଉଁ ପଞ୍ଚଭୂତରୁ ଏ ଶରୀର ସୃଷ୍ଟି ହୋଇଥିଲା, ସେଇ ପଞ୍ଚଭୂତରେ ଏ ଶରୀର ପୁଣି ଲୀନ ହେଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଦେହ ସେଇ ପଞ୍ଚଭୂତରୁ ଜାତ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏହାକୁ ପଞ୍ଚଭୂତ କହନ୍ତି। ଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରେ ନାହିଁ। ଆମେ ଏକ ଭକ୍ତବନ୍ଧୁ ଜାଣିପାରେ? ଆମେ ଜାଣିପାରନ୍ତି କି ଭକ୍ତବନ୍ଧୁ? ଏଇ ଯେଉଁ ପଞ୍ଚଭୂତକୁ ନେଇ ଇଏ ସ୍ଥୂଳ ଶରୀରଟି ଗଢ଼ା ହେଲା, ସେ କେତେବେଳେ ଆସଇ ଗଢ଼ନ୍ତି ଏବଂ କେତେବେଳେ ଛାଡ଼ି ଚାଲିଯାଆନ୍ତି, ତାହା କ'ଣ ଆମେ କେହି ଜାଣିପାରୁ କି? କେହି ଜାଣିପାରନ୍ତି ନାହିଁ। ଇଏ ପଞ୍ଚଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଏଥିସକାଶେ ଶୋକ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଆଜି ଅର୍ଜୁନକୁ, ହେ ଅର୍ଜୁନ, ଏ ଯେଉଁ ଶରୀର, ଯେଉଁ ଶରୀରକୁ ଦେଖି ତୁମେ କହୁଛ ସିଏ ମୋର ବାପା, ସିଏ ମୋର ମାମୁଁ, ସିଏ ମୋର ଶଳା, ସିଏ ମୋର ସମୁଦି, ସିଏ ମୋର ଭାଇ, ସିଏ ମୋର ଗୁରୁଜନ, ସିଏ ମୋର ପିତାମହ, ବନ୍ଧୁ, ଆତ୍ମୀୟ ସଜ୍ଜନ, ଇଏ ଶରୀର ପଞ୍ଚଭୂତରେ ତିଆରି ହେଇଛି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚଭୂତକୁ ନେଇ ଯେଉଁ ସ୍ଥୂଳ ଶରୀର ତିଆରି ହେଇଛି, ଇଏ ସ୍ଥୂଳ ଶରୀର କେଉଁଠାରୁ ଆସି ତିଆରି ହୁଏ, ପୁଣି ଏ ପଞ୍ଚଭୂତ କେଉଁଠାକୁ ଚାଲିଯାଆନ୍ତି, କେମିତି ଆସନ୍ତି, କେମିତି ଯାଆନ୍ତି, କେମିତି ଏ ସ୍ଥୂଳ ଶରୀରକୁ ଗଠନ କରନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ କାହିଁକି ମନ ଦୁଃଖ କରୁଛ? ଆତ୍ମା ପରା ଅମର, ଅଜର, ଅମର, ସତ୍ୟ, ସନାତନ। ତେଣୁ ତାର ବିନାଶ ନାହିଁ। ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଆତ୍ମାକୁ ମାରିପାରିବ। ତେଣୁ ଏ ସ୍ଥୂଳ ଶରୀର, ଏଇଟା ହେଲା ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀରକୁ ଯେ ଜୀବନ୍ତ କରୁଛନ୍ତି ସେ ହେଉଛନ୍ତି ଆତ୍ମା। ତେଣୁ ଆତ୍ମାର ବିନାଶ ନାହିଁ। ଏବଂ ଏ ସ୍ଥୂଳ ଶରୀରକୁ ଯିଏ ତିଆରି କରନ୍ତି, ଯେଉଁ ପଞ୍ଚଭୂତରୁ ଏ ସ୍ଥୂଳ ଶରୀର ସୃଷ୍ଟି ହୁଏ, ଇଏ ପଞ୍ଚଭୂତ କେମିତି ଆସି ଏ ସ୍ଥୂଳ ଶରୀର ଗଠନ କରନ୍ତି ଏବଂ ମଲା ପରେ ଏ ପଞ୍ଚଭୂତ କେମିତି ଚାଲିଯାଆନ୍ତି, କେମିତି ଆସନ୍ତି, କେମିତି ଚାଲିଯାଆନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ହେ ସଖା ଅର୍ଜୁନ, ଯଦି ଆମେ କେହି ଜାଣିପାରୁନାହୁଁ, ତାହେଲେ ତୁମେ ଶୋକ କରିବା ଉଚିତ ନୁହେଁ। ହେ ଭରତ ବଂଶ ଅର୍ଜୁନ, ପଞ୍ଚଭୂତରେ ଗଠନ, ଏ ଭୂତ ଜନମ ପୂର୍ବରେ ପୁଣି ଏ ମରଣର ପରେ, ଏ କାହୁଁ ଆସଇ କେଣେ ଯାଏ, ଏହା ତ ଜାଣିବାର ନୁହେଁ। ଦେହ ଧାରଣ କାଳେ କାଳେ ପ୍ରକାଶ ହୁଏ ସୟଳେ, କ୍ଷିତି ଆପ ତେଜ ମରୁତ ବ୍ୟୋମ ସହିତେ ପଞ୍ଚଭୂତ। ଏଣୁ ଏ ଭୂତ ପାଇଁ ବୀର, ଏଣୁ ଏ ଭୂତ ପାଇଁ ବୀର, କିଞ୍ଚିତେ ଦୁଃଖ ତୁ ନ କର। ହେ ସଖା ଅର୍ଜୁନ, ଏ ଜଡ଼ ଶରୀର ପାଇଁ, ଏ ସ୍ଥୂଳ ଶରୀର ପାଇଁ ତୁମେ କେବେ ବି ଚିନ୍ତା କରି ଭାଙ୍ଗି ପଡ଼ ନାହିଁ। 29 ନମ୍ବର ଶ୍ଳୋକ, 29 ଏବଂ 30 ନମ୍ବର ଶ୍ଳୋକ। ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟଃ। ଏ ଆଶ୍ଚର୍ଯ୍ୟବୈଚନ୍ୟମନ୍ୟଃ ଶୃଣୋତି ଶ୍ରୁତ୍ୱାପେନଂ ବେଦ ନ ଚୈବ କଶ୍ଚିତ୍। ଶ୍ରୁତ୍ୱାପ୍ୟନ୍ୟं ବେଦ ନ ଚୈବ କଶ୍ଚିତ୍। ଦେହୀ ନିତ୍ୟମବଧ୍ୟୟଂ ଦେହେ ସର୍ବସ୍ୟ ଭାରତ। ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। କେହି କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି, ଏ ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଏ ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଅବଧ୍ୟ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବ ନାହିଁ। ଦୁଃଖ କରିବାର କାରଣ କ'ଣ? ବଡ଼ ଗହନ କଥା ଭକ୍ତ ବନ୍ଧୁ, କଷ୍ଟ ବୁଝିବାକୁ ନିଶ୍ଚୟ କଷ୍ଟ ହେଉଥିବ, କିନ୍ତୁ ଟିକିଏ ଭିତରକୁ ପଶିଯାଆନ୍ତୁ, ସ୍ଥୂଳ ସୂକ୍ଷ୍ମ ଭିତରକୁ ଟିକେ ପଶିଯାଆନ୍ତୁ। ଏ ଶରୀର ହେଲା ସ୍ଥୂଳ, ତା ଭିତରେ ଯିଏ ଅଛନ୍ତି ସେ ହେଲେ ସୂକ୍ଷ୍ମ ସତ୍ତା। ଏ ସ୍ଥୂଳ ସୂକ୍ଷ୍ମ ଭିତରକୁ ଟିକେ ପଶି ଆସନ୍ତୁ, ଟିକେ ନିବିଡ଼ ଭାବରେ ଚିନ୍ତା କରନ୍ତୁ। ଶରୀର ଆଉ ଆତ୍ମା, ଏ ଶରୀର ଜଡ଼, ଆତ୍ମା ଚାଲିଗଲେ ଏ ଶବ ପାଲଟି ଯିବେ। ତେଣୁ ଏ ଜଡ଼ ଶରୀରକୁ ଜୀବନ୍ତ କରିଛି କିଏ? କଥା ସେଇଠି ଭକ୍ତବନ୍ଧୁ। ଏ ଜୀବନ୍ତ ଶରୀରକୁ ଯେ ଚଳଚଞ୍ଚଳ କରିଛି, ଜୀବନ୍ତ କରିଛି, ସେ ହେଉଛନ୍ତି ଆତ୍ମା।
ତାଙ୍କୁ କେବେ ଦେଖିଛନ୍ତି? ଦେଖିବାକୁ ଚେଷ୍ଟା କରିଛନ୍ତି? ଦେଖିବାକୁ ଚେଷ୍ଟା କରନ୍ତୁ, ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ, ଅଜ୍ଞାନତା ଦୂର ହୋଇଯିବ। ସେ ଆଉ କେହି ନୁହନ୍ତି। ସେଇଥିପାଇଁ କୁହାଯାଏ ଏ ମଣିଷ ହେଉଛି ଦେବତାଙ୍କ ସନ୍ତାନ, ମନୁର ସନ୍ତାନ ମଣିଷ। ଗୋଟାଏ ମଣିଷ। ସେଇଥିପାଇଁ ତ କୁହାଯାଇଛି ଭାଗବତରେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ, ଆଉ କୌଣସି ଜୀବଜଗତ ମଧ୍ୟରେ ଆଉ କୌଣସି କାହା ପାଖରେ ଦିବ୍ୟ ଜ୍ଞାନ ନାହିଁ, ଯାହାକି ଭଗବାନ ମଣିଷ କପାଳରେ ଦେଇଛନ୍ତି ବା ମଣିଷ ଦେହରେ ଦେଇଛନ୍ତି। ଏ ମଣିଷ ଚାହିଁଲେ ଦେବତ୍ୱକୁ ପ୍ରାପ୍ତି ହେଇପାରିବ। ଦେବତ୍ୱ କେଉଁଠି କିଣା ହେଉନି ଯେ ଆପଣ କିଣି ଆଣିବେ। ଦେବତ୍ୱ କେଉଁଠି ବିକ୍ରି ହେଉନି, ଆପଣ ପଇସା ଦେଇ କିଣିପାରିବେ। ଦେବତ୍ୱକୁ ଆପଣ ଅର୍ଜନ କରିବେ। କେମିତି ଅର୍ଜନ କରିବେ ନା ଆପଣଙ୍କର ନିଷ୍ଠା, ଭକ୍ତି, ଦୃଢ଼ତା, ଦୃଢ଼ ବିଶ୍ୱାସ, ଭାବ, ଭକ୍ତି, ବିଶ୍ୱାସ, ଭଲ ପାଇବା, ପ୍ରେମ, ଧ୍ୟାନ, ଧାରଣା, ଯୋଗ, ଅଷ୍ଟାଙ୍ଗ ଯୋଗ। କେମିତି ଦେଖିବେ ଆତ୍ମାକୁ? ଯୋଗ ମାଧ୍ୟମରେ ଦେଖିପାରିବେ। ଆତ୍ମା ଆମେ ଗୋଟିଏ ପରମାତ୍ମାଙ୍କ ଠାରୁ ଆମେ ହେଉଛେ ସମସ୍ତେ ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା। ଆମେ ସଦାସର୍ବଦା କ'ଣ କରିବା ଦରକାର ନା ପରମାତ୍ମାଙ୍କ ସହିତ ସାକ୍ଷାତକାର କରିବା ଦରକାର। ତାର ନାମ ହେଉଛି ଭକ୍ତବନ୍ଧୁ ଯୋଗ। ଯୋଗ ମାନେ ଯୁକ୍ତ। ଆତ୍ମା ସହିତ, ପରମାତ୍ମାଙ୍କ ସହିତ ଏ ଆତ୍ମାର ଯୋଗଯୁକ୍ତ ହେବା। ଯାହାଙ୍କ ଠାରୁ ଆମେ ଆସିଛେ, ଏ ପୃଥିବୀରେ ବିଚରଣ କରୁଛେ, ଏ ଜଡ଼ ଶରୀର ଭିତରେ ପଶିକିରି ଆମେ ବିଚରଣ କରୁଛେ, ଆଖିରେ ଦେଖୁଛେ, ନାକରେ ଶୁଙ୍ଘୁଛେ, ପାଟିରେ ଖାଉଛେ, ଜିଭରେ ସ୍ୱାଦ ବାରୁଛେ, କର୍ଣ୍ଣରେ ଶବ୍ଦ ଶୁଣୁଛେ, ଚର୍ମରେ ସ୍ପର୍ଶ ଅନୁଭବ କରୁଛେ। ଭକ୍ତବନ୍ଧୁ, ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଭଗବାନ, ଯାହା ପ୍ରତ୍ୟେକ ଶରୀରରେ ଅଛନ୍ତି। ତେଣୁ ଭଗବାନ କହୁଛନ୍ତି, ସେଇଥିପାଇଁ ତ ଭଗବାନ କହୁଛନ୍ତି, ଏ ଜୀବ ଜଗତ ସତ୍ତାରେ ସବୁଠି ମୋର ସତ୍ତା ପୂରି ରହିଛି। ମୁଁ ସବୁଠି ଅଛି। ମୁଁ ଗଛରେ ଅଛି, ମୁଁ ପତ୍ରରେ ଅଛି, ମୁଁ ପିମ୍ପୁଡ଼ି ଦେହରେ ଅଛି, ମୁଁ ହସ୍ତି ଦେହରେ ଅଛି, ମୁଁ ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜମାନ। ଟିକେ ଗହନ ଭାବରେ ଚିନ୍ତା କଲେ ଭକ୍ତବନ୍ଧୁ, ସବୁ ଅଜ୍ଞାନ ଅନ୍ଧକାର ଆପଣଙ୍କ ପାଖରୁ ଦୂରେଇ ଯିବ। ଆପଣ ଜ୍ଞାନଲୋକ ପ୍ରାପ୍ତି ହେବେ, ଭଗବାନଙ୍କ ସ୍ପର୍ଶ ପାଇବେ, ସାନ୍ନିଧ୍ୟ ଲାଭ କରିବେ, ଭଗବାନଙ୍କୁ ଅନୁଭବ କରିବେ। ତେଣୁ ଭକ୍ତବନ୍ଧୁ, ଏଠାରେ ଭଗବାନ କ'ଣ କହିଲେ ନା, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ, ଆଶ୍ଚର୍ଯ୍ୟବଚେନ୍ନ ମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟନ୍ୟଂ ବେଦ ନ ଚୈବ କଶ୍ଚିତ୍। କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି, ଏ ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଖାଲି ଶୁଣିଦେଲେ ଆଜ୍ଞା ଏ କଥା ବୁଝି ହବନି, ୟାକୁ ଚରିତ୍ରଗତ କରିବାକୁ ପଡ଼ିବ। ଖାଲି ପାଟିରେ କହିଦେଲେ ହବନି। ତାକୁ ଯେତେବେଳେ ଆପଣ ଚରିତ୍ରଗତ କରିବେ, ତାପରେ ଯାଇ ଅନୁଭବ କରିବେ ଭଗବାନଙ୍କର ସାନ୍ନିଧ୍ୟ। ଏ ହୃଦୟରେ ଭଲ ପାଇବା ସୃଷ୍ଟି କରିବେ, ବିଶ୍ୱାସ ରଖିବେ, ପ୍ରେମ ଭାବ ରଖିବେ, ଦୃଢ଼ତା ରଖିବେ, ସମାନତା ଗୁଣ ରଖିବେ। ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସର୍ବଜୀବକୁ ସମଜ୍ଞାନ କରିବେ, ଦୟା ହୃଦୟରେ ଦେବଗୁଣକୁ ଆଦରି ନେବେ। ବହୁତ କିଛି ସାଧନା କରିବାକୁ ପଡ଼ିବ ଭକ୍ତବନ୍ଧୁ, ଏମିତି ସେମିତି କଥା ନୁହଁ, କହିଦେଲେ ହେଇଯିବନି, ଚରିତ୍ରଗତ କରିବାକୁ ପଡ଼ିବ। ବହିରେ ତ ସବୁ କିଛି ଲେଖା ହେଇଛି, ଆମେ ତ ସବୁ କିଛି ପଢ଼ୁଛେ, ଖାଲି କହିଦେଲେ ହେଇଯିବନି, ପଢ଼ିଦେଲେ ହେଇଯିବନି। ଯେ ତାକୁ ଚରିତ୍ରଗତ କରିପାରିବ, ସେ ତ ହିଁ ସାନ୍ନିଧ୍ୟ ଲାଭ କରିବ। ଏ ଆତ୍ମା ସମସ୍ତଙ୍କ ଦେହରେ ଥାଏ। ଶ୍ରୁତ୍ୱାପ୍ୟେନଂ ଦେହୀ ନିତ୍ୟମବଧ୍ୟୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ଏହି ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଅବଧ୍ୟ। ଆତ୍ମାକୁ କେହି ମାରିପାରିବେ ନାହିଁ। ତେଣୁ ଯୁଦ୍ଧରେ ତ ଆତ୍ମାକୁ କେହି ମାରିପାରିବେ ନାହିଁ। ଦୁଃଖ କରିବାର କାରଣ କ'ଣ? ଅର୍ଜୁନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆତ୍ମା ପରା ଅବଧ୍ୟ, ଏ ଆତ୍ମାକୁ ପରା, ଆତ୍ମାକୁ କିଏ ମାରିବ? ଆତ୍ମାକୁ କେହି ମାରିପାରିବେ ନାହିଁ। ତେଣୁ ଯୁଦ୍ଧରେ ଏ ଆତ୍ମାକୁ କେହି ମାରିପାରିବେ ନାହିଁ। ତେଣୁ ତୋର ଶୋକ କରିବା ଅନୁଚିତ, ଦୁଃଖ କରିବା ଅନୁଚିତ। କେ ଆତ୍ମାକୁ ଆଶ୍ଚର୍ଯ୍ୟ ଦେଖେ, କେ ପୁଣି ଆଶ୍ଚର୍ଯ୍ୟ ପ୍ରକାଶେ, ଏ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଏ ଆତ୍ମା ଚରିତ ଗୋଚର, କିଛି ନ ବୁଝେ ନର। ଏ ଆତ୍ମା ସମସ୍ତ ଦେହରେ ରହଇ ଅବଧ୍ୟ ରୂପରେ। ଏ ଯେଣୁ ଏ ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହେ ଥାଇ, ତେଣୁ ଏ ଯୁଦ୍ଧେ ନାଶ ପାଇଁ ଦୁଃଖ ନ କର ବୀର ତୁହି। ଭଗବାନ କହୁଛନ୍ତି, ଆତ୍ମାକୁ ତ କେହି ମାରିପାରିବେ ନାହିଁ। ଯୁଦ୍ଧରେ ତୁମେ ଯାହାକୁ ମାରିବ ତୁମର ପାପ ହେବ ବୋଲି ତୁମେ କାହିଁକି ଭାବୁଛ? ଏ ଆତ୍ମା ହେଉଛି ଅବଧ୍ୟ, ଏ ଆତ୍ମାକୁ କେହି ବଧ କରିପାରିବେ ନାହିଁ। ଆତ୍ମାର ଶରୀର ନାହିଁ, ତେଣୁ ଆତ୍ମା ଜଳରେ ବୁଡ଼ି ପାରିବ ନାହିଁ, ଆତ୍ମା ନିଆଁରେ ପୋଡ଼ି ପାରିବ ନାହିଁ, ଏ ଆତ୍ମାକୁ ଅସ୍ତ୍ରଶସ୍ତ୍ରରେ ହାଣି ହେବ ନାହିଁ, ଏ ଆତ୍ମାକୁ ପବନ ଉଡ଼େଇ ପାରିବ ନାହିଁ। ଆତ୍ମା ଅବଧ୍ୟ, ଆତ୍ମା ନିରାକାର ଜ୍ୟୋତି ସ୍ୱରୂପ ବ୍ରହ୍ମ। ତେଣୁ ଆତ୍ମା ଅବଧ୍ୟ, ଆତ୍ମାକୁ କେହି ମାରିପାରିବେ ନାହିଁ। ତେଣୁ ତୁମେ କାହାକୁ ମାରିଦେଲେ ତୁମର ପାପ ହେବ, ଏ ଭାବନା ତୁମର ଭୁଲ ଅର୍ଜୁନ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 30 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ 31 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପଦପଙ୍କଜରେ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ଏଇଠାରେ ସାଙ୍ଗ କରୁଛି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।